ରାଜ୍ୟ ବିଜେପି ସରକାର ମେଟ୍ରୋ ପ୍ରକଳ୍ପକୁ ବନ୍ଦ କରିବା ଦୁର୍ଭାଗ୍ୟଜନକ। ଏନେଇ ଭୁବନେଶ୍ୱରରେ ବିଜେଡ଼ି ପକ୍ଷରୁ ପ୍ରତିବାଦ ଆଉ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯେହେତୁ ରାଜ୍ୟ ବିଜେପି ସରକାର ମେଟ୍ରୋ ପ୍ରକଳ୍ପକୁ ବନ୍ଦ କରିଛନ୍ତି, ଦୁର୍ଭାଗ୍ୟଜନକ ବୋଲି ବିଜେଡ଼ି କହିଛି। ଏନେଇ ଭୁବନେଶ୍ୱର ବିଜେଡ଼ି ପକ୍ଷରୁ ପ୍ରତିବାଦ ଆଉ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଭୁବନେଶ୍ୱର ବିଜେଡ଼ି ସାଂଗଠନିକ ଜିଲ୍ଲା ସଭାପତି ଅଶୋକ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ ନେତା ଓ କର୍ମୀ ରାଜଧାନୀର ମାଷ୍ଟରକ୍ୟାଣ୍ଟିନ୍ ଛକରେ ବିକ୍ଷୋଭ କରିଛନ୍ତି। ମେଟ୍ରୋ ପ୍ରକଳ୍ପର ପୁଣି ଥରେ ପୁନର୍ବିଚାର କରିବା ପାଇଁ ସେମାନେ ଦାବି କରୁଛନ୍ତି। ଜ୍ୟୋତିରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଜ୍ୟୋତିରଞ୍ଜନ, ଏ ଗୁରୁତ୍ୱପୂର୍ଣ୍ଣ କଥା, ବିଜେଡ଼ି ରାଜରାସ୍ତାକୁ ଓହ୍ଲାଇଛି ଏବଂ ପ୍ରତିବାଦ କରୁଛି କି କୋଭଳି ଭାବରେ ବିଜେପି ସରକାର ମେଟ୍ରୋ ପ୍ରକଳ୍ପକୁ ବନ୍ଦ କରିଛି। କ'ଣ ସୂଚନା ନେଇ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆମେ ଯଦି କହିପାରିବା ବିଜୁ ଜନତା ଦଳ ପକ୍ଷରୁ ବର୍ତ୍ତମାନ ମାଷ୍ଟରକ୍ୟାଣ୍ଟିନ୍ ଛକରେ ଯେଉଁ ଡବଲ ଇଞ୍ଜିନ୍ ଡବଲ ଧୋକା ନେଇକି ଭୁବନେଶ୍ୱର କଟକ ପୁରୀ ମେଟ୍ରୋକୁ ବନ୍ଦ କରିଥିବା ବିକାଶ ବିରୋଧୀ ବିଜେପି ସରକାର ବିରୁଦ୍ଧରେ ଏ ବିକ୍ଷୋଭ ପ୍ରତିବାଦ ଚାଲିଛି। ଏବଂ ସିଧାସଳଖ ଚିତ୍ର ଦେଖୁଛନ୍ତି ବିଜୁ ଜନତା ଦଳର ଯେ ସାଂଗଠନିକ ଜିଲ୍ଲାର ସଭାପତି ଅଶୋକ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ବିଧାୟକ ଅନନ୍ତ ନାରାୟଣ ଜେନା ଅଛନ୍ତି ଏବଂ ବିଧାୟକ ସୁଶାନ୍ତ କୁମାର ରାଉତ ଅଛନ୍ତି ଏବଂ ରାଜ୍ୟ ଯୁବ ବିଜେଡ଼ିର ସଭାପତି ଚିନ୍ମୟୀ ସାହୁ ଅଛନ୍ତି, ମେୟର ସୁଲୋଚନା ଦାସ ଅଛନ୍ତି, ତାଙ୍କ ସହିତ ଛାତ୍ର ବିଜେଡ଼ି ସଭାନେତ୍ରୀ ମଧ୍ୟ ଇପ୍ସିତା ସାହୁ ମଧ୍ୟ ଅଛନ୍ତି, ତାଙ୍କ ସହିତ ବହୁ କର୍ପୋରେଟର ଏବଂ ବିଜୁ ଜନତା ଦଳର ଯେଉଁ ବରିଷ୍ଠ ନେତୃବୃନ୍ଦ ଅଛନ୍ତି ଏବଂ କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି। ସିଧାସଳଖ ଚିତ୍ର ଦେଖୁଥିବେ, ଏ ଚିତ୍ର ଦେଖିପାରୁଥିବେ ବିଜୁ ଜନତା ଦଳ ତରଫରୁ ଏ ପ୍ରୋଟେଷ୍ଟ, ସମସ୍ତଙ୍କ ହାତରେ ପ୍ଲାକାର୍ଡ ରହିଛି ଏବଂ ସମସ୍ତେ ବିଜୁ ଜନତା ଦଳ ପକ୍ଷରୁ ଯେଉଁପରି ଭୁବନେଶ୍ୱର କଟକ ପୁରୀ ମେଟ୍ରୋକୁ ଯେତେବେଳେ କି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନ ଯେ ବିରୋଧୀ ଦଳ ନେତା ଥିଲେ ଏବଂ ତାଙ୍କ ସମୟରେ ଯେଉଁ ମେଟ୍ରୋ ପ୍ରକଳ୍ପ ଆରମ୍ଭ ହୋଇଥିଲା ଯେଉଁ ସ୍ମାର୍ଟ ସିଟିରେ, ସେ ପ୍ରକଳ୍ପକୁ ବିଜେପି ସରକାର ବର୍ତ୍ତମାନ ବନ୍ଦ କରିଦେଇଛି। ଏହା ବିରୁଦ୍ଧରେ ହିଁ ବିଜୁ ଜନତା ଦଳର ଏ ପ୍ରତିବାଦର ସ୍ୱର। ଏ ସିଧାସଳଖ ଚିତ୍ର ଦେଖିପାରୁଥିବେ ମାଷ୍ଟରକ୍ୟାଣ୍ଟିନ୍ ଛକରେ ଯେତେବେଳେ କି ସମସ୍ତଙ୍କ ହାତରେ ପ୍ଲାକାର୍ଡ ରହିଛି, ମେଟ୍ରୋ ପ୍ରକଳ୍ପ ଯେଉଁ ବନ୍ଦ କରିଦେବା ନେଇକି ଏ ପ୍ରତିବାଦ। ଆମେ ଟିକେ ଛାତ୍ର ବିଜେଡ଼ି ସଭାନେତ୍ରୀ ଅଛନ୍ତି ଇପ୍ସିତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ ମେଟ୍ରୋ ପ୍ରକଳ୍ପ ବନ୍ଦ କରିବା ନେଇକି ବିଜେପି ସରକାର ଏଇ ଯେଉଁ ଷଡ଼ଯନ୍ତ୍ର, କ'ଣ କହିବେ? ଆଜି ପ୍ରୋଟେଷ୍ଟ କରୁଛି ବିଜେଡ଼ି।
ଦେଖନ୍ତୁ, ଆମେ ଭାରତୀୟ ଜନତା ପାର୍ଟି ସରକାରକୁ କହିଦେବାକୁ ଚାହୁଁଛୁ, ଇଏ ଲଢ଼େଇ ଲଢ଼େଇ ଲଢ଼େଇ, ରଖିବୁନି ତମ ବଡ଼େଇ। ଯଦି ଦେଖେଇବ ବଡ଼େଇ ଆଜ୍ଞା, ସତ୍ତାରୁ ଦବୁ ଗଡ଼େଇ। କାରଣ ଆମେ ହଉଛୁ ନବୀନ ଓଡ଼ିଶାର ବଢ଼େଇ। ଓଡ଼ିଶାର ବିକାଶ, ଭୁବନେଶ୍ୱରର ବିକାଶ, ସ୍ମାର୍ଟ ସିଟି ହିସାବରେ ଯେଉଁଭଳି ଭାବରେ ନବୀନ ବାବୁ ଭୁବନେଶ୍ୱରକୁ ନୂତନ ପରିଚୟ ଦେଇଥିଲେ, ଆଉ ଦୁଇ ପାଦ ଆଗକୁ ଯିବା ପାଇଁ ମେଟ୍ରୋ ସିଟିରେ ଭୁବନେଶ୍ୱର ଯୋଡ଼ି ହେବାକୁ ଯାଉଥିଲା। ଆଜ୍ଞା, ଏ ସରକାରର ଅହଙ୍କାର ଏବଂ ଗର୍ବ ଏବଂ ଇଗୋ ଯୋଗୁଁ ଆଜି ମେଟ୍ରୋ ପ୍ରକଳ୍ପ ବନ୍ଦ ହେଇଛି। ଆଜି ଲୋକଙ୍କର ଟିକସ ପଇସାରୁ 273 କୋଟି ଟଙ୍କା ଏ ସରକାର ପାଣିରେ ଫୋପାଡ଼ି ଦେଇଛି। ଏବଂ ଯେଉଁଭଳି ଭାବରେ ଇଏ ଗୋଟେ କରିଡର ହେଇଥାନ୍ତା, ବଡ଼ ବଡ଼ କମ୍ପାନୀ ମାନେ ମେଟ୍ରୋ ସିଟି ଦେଖିକି ଆସିଥାନ୍ତେ, ଭୁବନେଶ୍ୱରର ବିକାଶ ହେଇଥାନ୍ତା, ଓଡ଼ିଶାର ବିକାଶ ହେଇଥାନ୍ତା, ଯୁବପିଢ଼ିଙ୍କୁ ଚାକିରି ମିଳିଥାନ୍ତା, ନୂଆ ସମ୍ଭାବନା ସୃଷ୍ଟି ହେଇଥାନ୍ତା, ସବୁକୁ ପୂର୍ଣ୍ଣଚ୍ଛେଦ ପକେଇଛି ଭାରତୀୟ ଜନତା ପାର୍ଟି ସରକାର। ଏବଂ ଏ ସରକାର ଯୋଉ ଗାଥା ଗାଉଥିଲା, ଉପରେ ଯିବ, ତଳେ ଯିବ, ପାଣିରେ ଯିବ, ଗଡ଼ିରେ ଯିବ, ଆଜ୍ଞା ଦେଢ଼ ବର୍ଷ ଭୁଆଁ ବୁଲେଇଲେ ଭୁବନେଶ୍ୱରବାସୀଙ୍କୁ, ଓଡ଼ିଶାବାସୀଙ୍କୁ, ଏବଂ ଶେଷରେ ମେଟ୍ରୋ ପ୍ରକଳ୍ପକୁ ବନ୍ଦ କରିବାର ଯୋଉ ନିଷ୍ପତ୍ତି ନେଇଛନ୍ତି, ତା ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ରଣହୁଙ୍କାର ଦେଇଛି। ଏ ଲଢ଼େଇ ଆଗାମୀ ସମୟରେ ଆହୁରି ଭୟଙ୍କର ହବ।
ଏ ଲଢ଼େଇ ଜୋରଦାର କରାଯିବ। ବିଜୁ ଜନତା ଦଳ ଯେପର୍ଯ୍ୟନ୍ତ ମେଟ୍ରୋ ପ୍ରକଳ୍ପ କାର୍ଯ୍ୟକ୍ଷମ ନ କରିଛନ୍ତି, ଏ ସରକାର ବିରୁଦ୍ଧରେ ପ୍ରତିବାଦର ସ୍ୱର ମଧ୍ୟ ଯିବ। ଆମେ ସାଂଗଠନିକ ଜିଲ୍ଲା ସଭାପତି ଅଛନ୍ତି ପୂର୍ବତନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ସାର୍, କ'ଣ କହିବେ ମେଟ୍ରୋ ପ୍ରକଳ୍ପକୁ ନେଇକି ବିଜେପି ସରକାର ଯେଭଳି ବନ୍ଦ କରିଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ବିରୋଧୀ ନେତା ନବୀନ ପଟ୍ଟନାୟକ ସ୍ମାର୍ଟ ସିଟିରେ ମେଟ୍ରୋ ପ୍ରକଳ୍ପ କାମ ଆରମ୍ଭ କରିଥିଲେ?
ଦେଖନ୍ତୁ, ମେଟ୍ରୋ ପ୍ରକଳ୍ପ ରାଜଧାନୀ ଭୁବନେଶ୍ୱର ଗୁରୁତ୍ୱକୁ ବୁଝିକିରି ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ମାନ୍ୟବର ନବୀନ ପଟ୍ଟନାୟକ 6000 ଉର୍ଦ୍ଧ୍ୱ କୋଟିରେ ସେଇଠିକି ଆରମ୍ଭ କରିବା ପାଇଁ ଭିତ୍ତିପ୍ରସ୍ତର ଦେଇଥିଲେ ଏବଂ କାମ ମଧ୍ୟ ଆରମ୍ଭ ହୋଇଯାଇଥିଲା। ନିଶ୍ଚିତ ଭାବେ ରାଜଧାନୀ ଭୁବନେଶ୍ୱର ଯାହାର ଐତିହାସିକ ପୃଷ୍ଠଭୂମି ରହିଛି ଏବଂ ଶିକ୍ଷାର ଗୋଟିଏ ହବ୍ ମଧ୍ୟ ହେବାକୁ ଯାଉଛି, IIT ଭୁବନେଶ୍ୱରଠୁ ଆରମ୍ଭ କରି ନାଇଜରଠୁ ଆରମ୍ଭ କରି ଅନ୍ୟାନ୍ୟ ସବୁଗୁଡ଼ିକ। କିନ୍ତୁ ଦୁଃଖ ପରିତାପର ବିଷୟ ଯେ ଭୁବନେଶ୍ୱର କଳେବର ବୃଦ୍ଧି ପାଉଥିବାରୁ ଭୁବନେଶ୍ୱର ମେଟ୍ରୋପଲିଟାନ ଅଥରିଟିର ଆବଶ୍ୟକତା ଦୃଷ୍ଟିରୁ ରଖିକିରି ମେଟ୍ରୋର ଆବଶ୍ୟକତା ଥିଲା। କିନ୍ତୁ ଏମାନେ କାଳେ ନବୀନ ପଟ୍ଟନାୟକ ନାଁ ନେଇଯିବେ, ତାଙ୍କୁ ଅସୁବିଧାରେ ସେମାନେ ପଡ଼ିବେ, ସେଇଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରକଳ୍ପଟିକି ବାତିଲ କରିଦେଲେ।
ଆଉ କେହି ଜଣେ ବିଧାୟକ, ଭୁବନେଶ୍ୱର ଜଣେ ବିଧାୟକ କହୁଛନ୍ତି ଏ ପ୍ରକଳ୍ପ ଆବଶ୍ୟକତା ନାହିଁ। ତାହେଲେ କ'ଣର ଆବଶ୍ୟକତା ଅଛି? ଆବଶ୍ୟକତା କ'ଣ ଅଛି? ଯେ ଲୋକଙ୍କର ଆବଶ୍ୟକତା ନାହିଁ, ଆଉ ତାହେଲେ କାହାର ଆବଶ୍ୟକତା ଅଛି? ତୁମେ କ୍ଷତିପୂରଣ ଏଇନେ ଯେଉଁ 300 କୋଟି ଟଙ୍କା ଦେବ, ସରକାରୀ ତହବିଲରୁ ଦେବ ନା ଲୋକଙ୍କ ପଇସା ଦେବ, ସେଇଟା ଚିନ୍ତା କରିଛ? ଆମେ ପୁନର୍ବାର ଦାବି କରୁଛୁ ମେଟ୍ରୋ ପ୍ରକଳ୍ପ କାର୍ଯ୍ୟକାରୀ।
ପ୍ରକଳ୍ପ ଦାବି ଜୋର ଧରିଛି। ଆଉ ଟିକେ ବିଧାୟକ ଅନନ୍ତ ନାରାୟଣ ଜେନା କଥା ହେବା।
ମେଟ୍ରୋ ପ୍ରକଳ୍ପକୁ ଯେଉଁ ଉଦ୍ଦେଶ୍ୟମୂଳକ ଭାବେ ବନ୍ଦ କରିଛନ୍ତି ଏବଂ ତାଙ୍କର ଯେଉଁ ନବୀନ ବାବୁ ନାଁ ନେଇଯିବା ପାଇଁ ତାଙ୍କର ଯେଉଁ ଡର ଭୟ, ନବୀନ ବାବୁ ଓଡ଼ିଶାର 4.5 ଲୋକଙ୍କୁ ହୃଦୟକୁ ଛୁଇଁଛନ୍ତି ଏବଂ ଯାହା ହେଉଥିଲା ଓଡ଼ିଶାର ପ୍ରଗତି ପାଇଁ କରିଥିଲେ। ଆଜି ଏମାନେ ଯେଉଁ ବ୍ୟାକଫୁଟକୁ ଯାଇଛନ୍ତି ତାର ଉତ୍ତରଦାୟିତ୍ୱ ରହୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। କାରଣ ଆଜି ଯାହା ଆବଶ୍ୟକତା ରହିଛି ପ୍ରକଳ୍ପ ଆମ ରାଜ୍ୟ ପାଇଁ, ସେ ପ୍ରକଳ୍ପ କରି ଓଡ଼ିଶାକୁ ଅଭିବୃଦ୍ଧି କରିବ। ଆଜି ସାଧାରଣ ଜନତା ଚାହୁଁଛନ୍ତି, ଓଡ଼ିଶାର ଲୋକମାନେ ଚାହୁଁଛନ୍ତି, ଦେଶ ଚାହୁଁଛି, ବିଦେଶ ଚାହୁଁଛି ଆମର ପ୍ରଗତି କେମିତି ହେବ। ସାଧାରଣ ଦରକାର ଯେ ଅନ୍ୟ ରାଷ୍ଟ୍ର ଯେଉଁ ଲୋକମାନେ ଆସିବେ, ଏଇଭଳିଆ ଯେଉଁ ଟ୍ରାଫିକ୍ର ସମସ୍ୟା ହେଲାଣି, ମେଟ୍ରୋ ରେଲୱେ ହେଇଥିଲେ କେତେ ପ୍ରକାର ସୁବିଧା ହେଇଥାନ୍ତା। ଏଇ ବସ୍ରେ ଓଲା ଉପରେ ସେମାନେ ଯିବେ କି ଅପେକ୍ଷା କରିବେ କି? ତେଣୁକରି ଆମର ଦାବି ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି ତାକୁ ପ୍ରତ୍ୟାହାର କରିବା ଆମର ଦାବି।
ଚଳିବ ନାହିଁ, ଚଳିବ ନାହିଁ। ଦେଖନ୍ତୁ, ମେଟ୍ରୋ ପ୍ରକଳ୍ପ ବନ୍ଦ ହେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ପ୍ରିୟ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଜାନୁଆରୀ 1, 2024ରେ ଏ ପ୍ରକଳ୍ପକୁ ଶୁଭ ଦେଇଥିଲେ ଏବଂ 2027ରେ ଏ ପ୍ରକଳ୍ପ ସରିବାର ଥିଲା। ଏ କାମ ଚାଲିଥିଲେ ଓଡ଼ିଶାବାସୀ, ଭୁବନେଶ୍ୱରବାସୀ, କଟକବାସୀ ମେଟ୍ରୋ ପ୍ରକଳ୍ପକୁ ଦେଖିପାରିଥାନ୍ତେ। କିନ୍ତୁ ଦୁର୍ଭାଗ୍ୟଜନକ ଯେ ବର୍ତ୍ତମାନର ସରକାର ଏ କାର୍ଯ୍ୟକୁ ବନ୍ଦ କରିଦେଇଛନ୍ତି। ନିହାତି ରୂପେ ଇଏ ଏକ ଦୁଃଖଦାୟକ ଘଟଣା। ମେଟ୍ରୋ ପ୍ରକଳ୍ପ ହେବା ଦ୍ୱାରା ନିଶ୍ଚିତ ଭାବରେ ଖାଲି ଭୁବନେଶ୍ୱରବାସୀ ଏହାର ଉପକୃତ ହେବେନି, କଟକବାସୀ ହେବେନି, ସାରା ଓଡ଼ିଶାବାସୀ ଏଥିରେ ଉପକୃତ ହେଇପାରିଥାନ୍ତେ। ତ ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖ ଭରା ଏବଂ ଦୁର୍ଭାଗ୍ୟଜନକ।
ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର ସବୁବେଳେ କହୁଛନ୍ତି ଯେ 2036ରେ ଓଡ଼ିଶା ଗୋଟେ ବିକଶିତ ରାଜ୍ୟ ହେବ। ବିକଶିତ ରାଜ୍ୟ ହେବ କିଭଳି? ଏଇଭଳି ଭାବରେ ଯେ ଓଡ଼ିଶାର ସ୍ୱାର୍ଥକୁ ସେମାନେ ଜଳାଞ୍ଜଳି ଦେଉଛନ୍ତି। ଆପଣ ଦେଖନ୍ତୁ, ଇଷ୍ଟ କୋଷ୍ଟ ରେଲୱେର ଅବସ୍ଥା କ'ଣ ହେଲା। ଗୋଟେ ମେଟ୍ରୋ ରେଳ ପ୍ରକଳ୍ପ ଯାହା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାର ଶିଳାନ୍ୟାସ କରିଥିଲେ, କାମ ହେଇଥିଲା, ଏବେ ଏ ସରକାର ତାଙ୍କ ପଇସା ଫେରାଉଛନ୍ତି 273 କୋଟି ଟଙ୍କା। ଲଜ୍ଜାକର କଥା। ଲୋକମାନଙ୍କର ଆଶା ଆକାଂକ୍ଷା ଥିଲା ଯେ ଏଠି ମେଟ୍ରୋ ଚାଲିବ, ଇଏ କେବଳ ଭୁବନେଶ୍ୱର ନୁହଁ, ଇଏ ପୁରା ଓଡ଼ିଶାର ଅର୍ଥନୀତିକୁ ସମୃଦ୍ଧ କରିବ, ଓଡ଼ିଶାର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ, ଓଡ଼ିଶାର ଯୁବଗୋଷ୍ଠୀ ନିଜର ସ୍ୱାଭିମାନକୁ ନେଇକି ମାନେ ସମ୍ମାନିତ ହେବେ। ଇଏ ସବୁକୁ କୁଠାରଘାତ କଲେ ଏ ସରକାର। ଆପଣ ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ବନ୍ଦ ହେଇଯାଉଛି, ଇଷ୍ଟ କୋଷ୍ଟ ରେଲୱେକୁ ଦୁର୍ବଳ କରିଦେଉଛନ୍ତି, ମେଟ୍ରୋ ପ୍ରକଳ୍ପ ବନ୍ଦ କରିବାକୁ ଯାଉଛନ୍ତି। କ'ଣ ସେ ଚାହୁଁଛନ୍ତି? କେମିତି ବିକଶିତ ହେବ ଏ ଓଡ଼ିଶା?
ତେବେ ମେଟ୍ରୋ ପ୍ରକଳ୍ପ ବନ୍ଦ ହେବା ଯୋଗୁଁ ରାଜରାସ୍ତାକୁ ଓହ୍ଲାଇଛି ବିଜେଡ଼ି ଏବଂ ପୁନର୍ବାର ଏହାକୁ ବିଚାର କରନ୍ତୁ ସରକାର ଏକଥା ଦାବି କରୁଛି। କାହିଁକିନା ଯେଉଁଭଳି ଭାବେ ମେଟ୍ରୋ ପ୍ରକଳ୍ପର ସ୍ୱପ୍ନ ବିଜେଡ଼ି ସରକାର ଦେଖିଥିଲା, ନବୀନ ପଟ୍ଟନାୟକ।
ନୋଟ୍ କରିକି ଲେଖୁଛନ୍ତି। ଆଗାମୀ ଦିନରେ ଆର ପ୍ରତିଫଳନ ଭୋଟରେ ଏମାନେ ଦେଖିବେ। ଏମାନେ ପ୍ରସ୍ତର ଯୁଗକୁ ନେଇଯିବାକୁ ଚାହୁଁଛନ୍ତି, ଓଡ଼ିଶାକୁ ପଛକୁ ପଛକୁ ନେବାକୁ ଚାହୁଁଛନ୍ତି। ଯେଉଁ ଓଡ଼ିଶା ଗୋଟେ ସମଗ୍ର ଭାରତବର୍ଷରେ ଗୋଟେ ମଡେଲ ଷ୍ଟେଟ୍ ହେଇଥିଲା, ସବୁ କ୍ଷେତ୍ରରେ ଓଡ଼ିଶାକୁ ଅନ୍ୟ ରାଜ୍ୟମାନେ ଅନୁସରଣ କରୁଥିଲେ। ଆଜି ଆପଣ ଦେଖନ୍ତୁ, ମେଟ୍ରୋ ପ୍ରକଳ୍ପ ଏତେ ଭଲ ପ୍ରକଳ୍ପ, 273 କୋଟି ଟଙ୍କା ଓଡ଼ିଆ ଲୋକଙ୍କର ଝାଳ ବୁହା ଧନ ଖର୍ଚ୍ଚ ହେଇସାରିଥିଲା, ତାକୁ ଏମାନେ ବନ୍ଦ କରିଦେଉଛନ୍ତି। ଏବଂ କାରଣ କ'ଣ ନା, କେତେବେଳେ କହୁଛନ୍ତି ତଳେ ଯିବ ମେଟ୍ରୋ, ତଳେ ଯିବ, କେତେବେଳେ କହୁଛନ୍ତି ଜନସଂଖ୍ୟା ନାହିଁ, କେତେବେଳେ କହୁଛନ୍ତି କ୍ଷତି ହେବ। ଆଜ୍ଞା, ଆପଣ 273 କୋଟି ଟଙ୍କା ଖର୍ଚ୍ଚ ହେଲା ପରେ ଏ କଥା ଗୁଡ଼ା ସବୁ ଜାଣୁଛନ୍ତି। ଓଡ଼ିଶା ଆଗକୁ ଯିବ, 30 ବର୍ଷ ଆଗକୁ ଭାବିବେ ନା ଏଭଳିଆ ପଛକୁ ପଛକୁ ଯିବେ? ସେଥିପାଇଁ ଆମେ ଦାବି କରୁଛୁ ତୁରନ୍ତ ଏଇ ଯେଉଁ ଜନବିରୋଧୀ ନିଷ୍ପତ୍ତି, ବିକାଶ ବିରୋଧୀ ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ ଏବଂ ମେଟ୍ରୋ ପ୍ରକଳ୍ପକୁ କାର୍ଯ୍ୟକାରୀ କରନ୍ତୁ। ସବୁ ପ୍ରକଳ୍ପ ଆଜି ଆନ୍ଧ୍ର ପଳେଇଲାଣି, JSWEB ପଳେଇଲା, ନିପନ ଷ୍ଟିଲ୍ ପଳେଇଲା, ଆପଣଙ୍କର ଡବା କାରଖାନା ପଳେଇଗଲା। ତ 20ଟା MP କରୁଛନ୍ତି କ'ଣ? 20 MP କରୁଛନ୍ତି କ'ଣ? ଡବଲ ଇଞ୍ଜିନ୍ କରୁଛି କ'ଣ? ଡବଲ ଇଞ୍ଜିନ୍, ଡବଲ ଧୋକା, ଡବଲ ବିନାଶ।
ଏବେ ବିଜେପି ସରକାର ଇଏ ମେଟ୍ରୋ ପ୍ରକଳ୍ପକୁ ବନ୍ଦ କରିଛି, ଯାହାକି ଦୁର୍ଭାଗ୍ୟଜନକ କଥା, ଲଜ୍ଜାଜନକ କଥା। କାହିଁକିନା ଓଡ଼ିଶାରେ ଯେତେବେଳେ ଆରମ୍ଭ କରାଯିବା କଥା ଥିଲା, ଲୋକଙ୍କର ସୁବିଧାକୁ ଦୃଷ୍ଟିରେ ରଖି ବିଜେଡ଼ି ସରକାର ଏ ଆରମ୍ଭ କରିଥିଲେ, କିନ୍ତୁ ସେ ପ୍ରକଳ୍ପକୁ ବନ୍ଦ କରିଦିଆଯାଇଛି ଏବଂ ଆଗକୁ ନେବା ପରିବର୍ତ୍ତେ, ପ୍ରକଳ୍ପକୁ ଆରମ୍ଭ କରିବା ପରିବର୍ତ୍ତେ ଏହାକୁ ବନ୍ଦ କରିବା ଦୁର୍ଭାଗ୍ୟଜନକ ବୋଲି ବିଜେଡ଼ି କହିଛି ଏବଂ ରାଜରାସ୍ତାକୁ ଓହ୍ଲାଇଛି। ଦାବି ମଧ୍ୟ କରୁଛି କି ଏ ଘଟଣାର ଇଏ ପୁନର୍ବିଚାର କରାଯାଉ। ମେଟ୍ରୋ ପ୍ରକଳ୍ପକୁ ନେଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରତିବାଦ କରାଯାଉଛି। ଆପଣ ଦେଖିପାରୁଛନ୍ତି, ବିଜେଡ଼ିର ବରିଷ୍ଠ ନେତା ଏଥିରେ ସାମିଲ ହୋଇଛନ୍ତି ଏବଂ ସମସ୍ତେ ଗୋଟିଏ କଥା କହୁଛନ୍ତି କି ଓଡ଼ିଶାର ବିକାଶକୁ ବନ୍ଦ କରା ନଯାଉ, କାହିଁକିନା ବିକାଶ ବିରୋଧୀ ହେଉଛି ବିଜେପି ଏବଂ ସବୁବେଳେ ଯେଉଁ ଯେଉଁ କାର୍ଯ୍ୟ କରାଯାଇଥିଲା ହୁଏତ ଶ୍ରେୟ କାଳେ ବିଜେଡ଼ି ସରକାର ନେଇଯିବ, ତାକୁ ଭୟ କରି ବିଜେପି ସରକାର ଏହାକୁ ବନ୍ଦ କରିଥିବା ମଧ୍ୟ ବିଜେଡ଼ି ଦାବି କରୁଛି ଏବଂ ଆଗକୁ ଏହା ଯଦି ପୁନର୍ବିଚାର ନ କରାଯାଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ମଧ୍ୟ ଚେତାବନୀ ଦେଉଛି ବିଜେଡ଼ି। ଆପଣ ଦେଖିପାରୁଛନ୍ତି ବରିଷ୍ଠ ନେତାମାନେ ଅଛନ୍ତି ଏବଂ ଯେଉଁଭଳି ଭାବେ ସେଠି ପ୍ରତିବାଦ ଚାଲିଛି ଏ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ, ଆଉଥରେ ଏହାର ପୁନର୍ବିଚାର କରାଯାଉ, ସରକାର ଏହାକୁ ପୁନର୍ବିଚାର କରନ୍ତୁ ବୋଲି ମଧ୍ୟ ଦାବି କରାଯାଉଛି। ଆନ୍ଦୋଳନରେ ଶତାଧିକ ନେତା ଓ କର୍ମୀ ସାମିଲ ହୋଇଛନ୍ତି। ବିଜେପି ସରକାର ବିରୋଧରେ ନାରାବାଜି କରୁଛନ୍ତି ଏବଂ ଯେଉଁଭଳି ଭାବରେ ମେଟ୍ରୋ ପ୍ରକଳ୍ପକୁ ବନ୍ଦ କରିଦିଆଯାଇଛି ତାର ପୁନର୍ବିଚାର କରିବା ପାଇଁ ଦାବି କରାଯାଉଛି। ପୁନର୍ବିଚାର କରି ଏ ପ୍ରକଳ୍ପକୁ ଆଉଥରେ ଚାଲୁ କରାଯାଉ, କାହିଁକିନା ଆନ୍ଦୋଳନରେ ଶତାଧିକ ନେତା ଓ କର୍ମୀ ମଧ୍ୟ ସାମିଲ ହୋଇଛନ୍ତି।
ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖିପାରୁଥିବେ ମାଷ୍ଟର ବିଜୁ ଜନତା ଦଳର ଯେଉଁ ବିଜେପି ସରକାର ମେଟ୍ରୋ ପ୍ରକଳ୍ପ ବନ୍ଦ କରିବା ନେଇ ପରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛି ଏବଂ ଏଠି ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମଧ୍ୟ କୁଶପୁତ୍ତଳିକା ଦାହ କରାଯାଉଛି ଏବଂ ଏ ଚିତ୍ର ମଧ୍ୟ ଦେଖିପାରୁଥିବେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏ ଦୃଶ୍ୟ। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ କି ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ଯିଏ ନବୀନ ପଟ୍ଟନାୟକ ଯେତେବେଳେ ମେଟ୍ରୋ ପ୍ରକଳ୍ପ ଆରମ୍ଭ କରିଥିଲେ ରାଜଧାନୀ ଭୁବନେଶ୍ୱରରେ ଏବଂ ତା ସହିତ ଭୁବନେଶ୍ୱର ସହିତ କଟକ ଏବଂ ପୁରୀକୁ ସଂଯୋଗ କରିବା ପାଇଁ ମଧ୍ୟ ଯେଉଁ ବ୍ୟବସ୍ଥା କରିଥିଲେ, ମେଟ୍ରୋ ପ୍ରକଳ୍ପ ଆସିଥାନ୍ତା ଏବଂ ସ୍ମାର୍ଟ ସିଟିରେ ଉନ୍ନତମାନର ଲୋକ ସେବା ପାଇଁକି ଯେଉଁ ମେଟ୍ରୋ ସେବା ମଧ୍ୟ ଉପଲବ୍ଧ ହୋଇଥାନ୍ତା, ତାକୁ ବର୍ତ୍ତମାନ ଯେଉଁ ନୂଆ ସରକାର ଆସିବା ପରେ ବିଜେପି ସରକାର ସେଇ ମେଟ୍ରୋ ପ୍ରକଳ୍ପକୁ ବନ୍ଦ କରିଦିଆ ଯୋଗୁଁ ଏଭଳି ରାଜରାସ୍ତାକୁ ଓହ୍ଲାଇଛି ବିଜେଡ଼ି। ବିଜୁ ଜନତା ଦଳ ପକ୍ଷରୁ ବର୍ତ୍ତମାନ ଦେଖିବେ ସାଂଗଠନିକ ଜିଲ୍ଲା ସଭାପତି ପୂର୍ବତନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ତାଙ୍କ ସହିତ ବିଧାୟକ ସୁଶାନ୍ତ କୁମାର ରାଉତ ଏବଂ ତାଙ୍କ ସହିତ ବିଧାୟକ ଅନନ୍ତ ନାରାୟଣ ଜେନା ଅଛନ୍ତି, ଯୁବ ବିଜେଡ଼ି ସଭାପତି ଚିନ୍ମୟ ସାହୁ ଅଛନ୍ତି। ତା ସହିତ ଯଦି କହିପାରିବା ଛାତ୍ର ବିଜେଡ଼ି ସଭାନେତ୍ରୀ ମଧ୍ୟ ଇପ୍ସିତା ସାହୁ ଅଛନ୍ତି। ସିଧାସଳଖ ଚିତ୍ର ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଏଇ ଯେଉଁ ମେଟ୍ରୋ ପ୍ରକଳ୍ପ ବନ୍ଦ ନେଇକି ତାଙ୍କର କୁଶପୁତ୍ତଳିକା ମଧ୍ୟ ଦାହ କରାହେଇଛି ଏବଂ ଏ ହେଉଛି ରାଜଧାନୀର ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଛକର ସିଧାସଳଖ ଚିତ୍ର ଦେଖୁଥିବେ। ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାହେଉଛି, ପ୍ରତିବାଦ କରାହେଉଛି, କାରଣ ପୁନର୍ବିଚାର କରାଯାଉ, ପୁଣି ଥରେ ଏ ସରକାର ମେଟ୍ରୋ ପ୍ରକଳ୍ପ କାର୍ଯ୍ୟକ୍ଷମ କରିବା ପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରନ୍ତୁ। ଏହି ଦାବି ନେଇକି ବିଜୁ ଜନତା ଦଳ ଆଜି ରାଜରାସ୍ତାରେ ଏବଂ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବହୁ ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି ଏବଂ ତାଙ୍କ ସହିତ କର୍ମୀମାନେ ଅଛନ୍ତି, କର୍ପୋରେଟରମାନେ ମଧ୍ୟ ଅଛନ୍ତି, ସେମାନେ ପ୍ରତିବାଦ କରୁଛନ୍ତି। ସିଧାସଳଖ ଚିତ୍ର ଦେଖିପାରୁଥିବେ ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି, ପ୍ରତିବାଦ କରାଯାଉଛି, ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ତାଙ୍କର ଯେଉଁ ଡିମାଣ୍ଡ ରହିଛି, ବିଜୁ ଜନତା ଦଳ ଡିମାଣ୍ଡ କରୁଛି, ଯେଉଁଟାକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରକଳ୍ପ ମେଟ୍ରୋ ପ୍ରକଳ୍ପ ହିଁ ଆରମ୍ଭ କରିଥିଲେ, ଶୁଭ ଦେଇଥିଲେ ଏବଂ ତା ପାଇଁ ମଧ୍ୟ ଖର୍ଚ୍ଚ ବ୍ୟୟ କରାଯାଇଛି। ତେଣୁ ସେ ପଇସା ଯେମିତି ପାଣିରେ ନ ପଡ଼ୁ, ତେଣୁ ଏ ସରକାର, ବର୍ତ୍ତମାନ ଯେଉଁ ବିଜେପି ସରକାର ଏ ପ୍ରକଳ୍ପକୁ ପୁନର୍ବିଚାର କରିକି ପୁଣି ଥରେ ମେଟ୍ରୋ ପ୍ରକଳ୍ପ କାର୍ଯ୍ୟକ୍ଷମ କରିବା ପାଇଁ ମଧ୍ୟ ଏ ପ୍ରତିବାଦ ଦାବି କରିଛି ଏବଂ ଯେପର୍ଯ୍ୟନ୍ତ ମେଟ୍ରୋ ପ୍ରକଳ୍ପ ଯଦି କାର୍ଯ୍ୟକ୍ଷମ ନ ହୁଏ, ସେମିତି ପ୍ରତିବାଦର ଧାରା ଆଗକୁ ମଧ୍ୟ ସାରା ରାଜ୍ୟବ୍ୟାପୀ ବଢ଼ିଯିବ ପଛେ କମିବନି। କାରଣ ବିଜୁ ଜନତା ଦଳ ଯେତେବେଳେ ରାଜରାସ୍ତାକୁ ଓହ୍ଲାଇଛି ଏବଂ ଯେଉଁ ପ୍ରକଳ୍ପ ପାଇଁକି ମୁଖ୍ୟମନ୍ତ୍ରୀ ନବୀନ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ଯେତେବେଳେ କି ନବୀନ ପଟ୍ଟନାୟକ ଏ ପ୍ରକଳ୍ପକୁ ଶୁଭ ଦେଇଥିଲେ, ଆରମ୍ଭ କରିଥିଲେ, ବର୍ତ୍ତମାନ ସେ ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଯେଉଁ ଚକ୍ରାନ୍ତ କରିଛନ୍ତି ଏ ରାଜ୍ୟ ସରକାର, ବିଜେପି ସରକାର, ତେଣୁ ଏ ବିରୁଦ୍ଧରେ ଏ ପ୍ରତିବାଦ ରାଜରାସ୍ତାକୁ ମଧ୍ୟ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛି ଏବଂ ପ୍ରତିବାଦ ମଧ୍ୟ ଜୋରଦାର କରୁଛି। କାରଣ ଯଦି ଏ ପ୍ରକଳ୍ପ ବାବଦରେ ଯଦି ପୁନର୍ବିଚାର କରା ନଯାଏ, ତାହେଲେ ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି ବିଜୁ ଜନତା ଦଳର ଯେଉଁ ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି, କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ମଧ୍ୟ ଏ ପ୍ରକଳ୍ପକୁ ବିରୋଧ କରୁଛନ୍ତି ଏବଂ ପ୍ରକଳ୍ପ କିଭଳି ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ମଧ୍ୟ ସରକାରଙ୍କ ନିକଟରେ ଚାପ ପକାଉଛନ୍ତି ଏବଂ କିଭଳି ଭାବରେ ଏ ପ୍ରକଳ୍ପ ମେଟ୍ରୋ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଉ, ଏଥିପାଇଁକି ଆଜି ରାଜରାସ୍ତାରେ ବିଜୁ ଜନତା ଦଳ ପ୍ରତିବାଦର ସ୍ୱର ଉଠାଇଛି। ଶୁଭଲକ୍ଷ୍ମୀ।
ଆପଣ ଦେଖୁଛନ୍ତି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିଜୁ ଜନତା ଦଳର ଇଏ ପ୍ରତିବାଦ। ଯେତେବେଳେ ନବୀନ ପଟ୍ଟନାୟକ ଶାସନରେ ଥିଲେ, ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ସେତେବେଳେ ଭୁବନେଶ୍ୱର କଟକରେ ମେଟ୍ରୋ ପ୍ରକଳ୍ପ ବା ମେଟ୍ରୋ ସୁବିଧା କେମିତି ସାଧାରଣ ଲୋକେ ପାଇପାରିବେ ଏ ନେଇ ଯୋଜନା ଆରମ୍ଭ ହୋଇଥିଲା। ନିଜସ୍ୱ ଖର୍ଚ୍ଚରେ 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିଜସ୍ୱ ଖର୍ଚ୍ଚରେ ନବୀନ ବାବୁ ଆକୁ ଆରମ୍ଭ କରିଥିଲେ। ଏବଂ ଡବଲ ଇଞ୍ଜିନ୍ ସରକାର ଯେତେବେଳେ ଆସିଲା, କେତେବେଳେ କୁହାଗଲା ମାଟି ତଳେ ମେଟ୍ରୋ ଚାଲିବ, କେତେବେଳେ କୁହାଗଲା ଉପରେ ଚାଲିବ, ଏଭଳି ଅନେକ ସ୍ୱପ୍ନ ଦେଖାଇବା ପରେ ଶେଷରେ ମେଟ୍ରୋ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛି ଏବଂ ରାଜରାସ୍ତାରେ ଆଜି ଗର୍ଜିଛି ବିଜୁ ଜନତା ଦଳ।